ନମସ୍କାର, ପୁଣି ଥରେ ବିବିଏମ୍ ସୋସିଆଲ ଟକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେୱାଇସି ନ କଲେ ଗ୍ୟାସ୍ କାଟି ଦିଆଯିବ। ଉଜ୍ଜଳା ଯୋଜନାରେ ସୁଲଭ ମୂଲ୍ୟରେ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି। ଗତ ବର୍ଷ ଯେଉଁମାନେ ନୂଆ କନେକ୍ସନ ପାଇଛନ୍ତି, ସେମାନଙ୍କୁ କେୱାଇସି କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇ ନଥିଲା। କିନ୍ତୁ ବର୍ତ୍ତମାନ କେୱାଇସି କରାଇ ନେବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି ସରକାର। କେୱାଇସି ଯାଞ୍ଚ ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ ନକଲ ଦାଖଲ କରିବାକୁ ପଡ଼ିବ। ଇ କେୱାଇସି କରିବା ପାଇଁ ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ମେସିନ୍ ମଧ୍ୟ ଦିଆଯିବ। ଯେଉଁ ବ୍ୟକ୍ତିଙ୍କ ନାମରେ ଗ୍ୟାସ୍ କନେକ୍ସନ ରହିଛି, କେବଳ ସେମାନଙ୍କ ଦସ୍ତାବିଜ ନେଇ କେୱାଇସି ହୋଇପାରିବ। ଏହାକୁ ନେଇ ହିତାଧିକାରୀଙ୍କୁ ଏଜେନ୍ସି ଗୁଡ଼ିକ ଦ୍ୱାରା ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ଅନଲାଇନରେ ମଗେଇଥିଲେ ଆଇସ୍କ୍ରିମ୍, ବାହାରିଲା ବିଛା। ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗିଥାଏ। ସାଧାରଣତଃ ଲୋକମାନେ ଘରେ ବସି ଅନଲାଇନରେ ଆଇସ୍କ୍ରିମ୍ ମଗାଇ ଖାଇଥାନ୍ତି। କିନ୍ତୁ ନୋଏଡାରେ ଏମିତି ଏକ ଘଟଣା ଘଟିଛି, ଯାହା ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 3 ଦିନ ପୂର୍ବେ ମୁମ୍ବାଇରେ ଏକ ଆଇସ୍କ୍ରିମ୍ ଭିତରୁ କଟା ଆଙ୍ଗୁଠି ମିଳିବା ପରେ ଏବେ ନୋଏଡାରେ ଏକ ଆଇସ୍କ୍ରିମ୍ ଭିତରେ ବିଛା ବାହାରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ନୋଏଡା ଅଞ୍ଚଳରେ ଜଣେ ମହିଳା ଏକ ଅନଲାଇନ ସପିଂ ପ୍ଲାଟଫର୍ମରେ ଆଇସ୍କ୍ରିମ୍ ଅର୍ଡର କରିଥିଲେ। ଯେତେବେଳେ ସେ ଆଇସ୍କ୍ରିମ୍ ବାକ୍ସକୁ ଖୋଲିଲେ, ତା ଭିତରେ ଏକ ବିଛା ବାହାରିଲା। ଏହାପରେ ଏହି ଘଟଣା ସମ୍ପର୍କରେ ମହିଳା ଜଣକ ଫୁଡ ସେଫ୍ଟି ଡିପାର୍ଟମେଣ୍ଟକୁ ଜଣାଇଥିଲେ। ପରବର୍ତ୍ତୀ ଖବର, ରିଓପନ ହେବ ମମିତା ହତ୍ୟାକାଣ୍ଡର ରହସ୍ୟ। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପୁଣି ଥରେ ଖୋଲିଛି। ନିକଟରେ ନବନିର୍ବାଚିତ ବିଜେପି ବିଧାୟକ ଲକ୍ଷ୍ମଣ ବାଗ ମମିତାଙ୍କ ପରିବାରକୁ ଭେଟିଛନ୍ତି। ମମିତାଙ୍କର କଣ୍ଟାବାଞ୍ଜି ସ୍ଥିତ ବାସଭବନରେ ତାଙ୍କର ପରିବାରକୁ ଭେଟି ସେ ଘଟଣାର ସିବିଆଇ ତଦନ୍ତ କରାଯିବ ବୋଲି କହିଛନ୍ତି। ଅନେକ ଦିନ ଧରି ନ୍ୟାୟ ମିଳୁନଥିବାରୁ ନବନିର୍ବାଚିତ ବିଧାୟକଙ୍କ ପାଖରେ ମମିତାଙ୍କ ବାପା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ କିଛି ଦିନ ପରେ ଆରମ୍ଭ ହେବ ରଥଯାତ୍ରା। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଏହି ବୈଠକରେ ଶୃଙ୍ଖଳିତ ରଥଯାତ୍ରା ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଗାମୀ ବର୍ଷ କାନାଡାରେ ହେବ ଜି7 ସମ୍ମିଳନୀ। ଚଳିତ ବର୍ଷ ଜି7 ସମ୍ମିଳନୀ ଇଟାଲୀରେ ସମ୍ପନ୍ନ ହୋଇଛି। ଆଗାମୀ ବର୍ଷ ଜି7 ସମ୍ମିଳନୀର ଆୟୋଜନ କାନାଡାର ଅଲବର୍ଟାରେ କରାଯିବ। ଏ ବିଷୟରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇଭିଏମ୍କୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ରାହୁଲ। ଲୋକସଭା ନିର୍ବାଚନ ବେଳେ ଇଭିଏମ୍ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। କିନ୍ତୁ ନିର୍ବାଚନ ଫଳାଫଳ ପରେ ଏହି ପ୍ରସଙ୍ଗ ପୁରା ଗାୟବ ହୋଇଗଲା। ହେଲେ ଏବେ ହଠାତ୍ ଇଭିଏମ୍ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଛି। ସବୁଥର ପାଇଁ ଇଭିଏମ୍ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଦିନକ ତଳେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଇଭିଏମ୍କୁ ନେଇ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଟ୍ୱିଟ୍ କରିଥିଲେ, ଯାହା ପରେ ସୋସିଆଲ ମିଡିଆରେ ନିଆଁ ଭଳି ମାଡ଼ି ଯାଇଥିଲା। ଏଲନ ମସ୍କଙ୍କ ଏହି ପୋଷ୍ଟ ପରେ ଏବେ ଇଭିଏମ୍କୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଶାସକ ମଧ୍ୟ ଏହାର ଜବାବ ରଖିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ଭାରତ ସ୍ଲିପର ଓ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍। ଭାରତୀୟ ରେଳ ଖୁବ୍ ଶୀଘ୍ର ନୂଆ ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ରେଳବାଇ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ, ବନ୍ଦେ ମେଟ୍ରୋକୁ ନେଇ ନୂଆ ଅପଡେଟ୍ ଜାରି କରିଛି। ଖୁବ୍ ଶୀଘ୍ର ବନ୍ଦେ ଭାରତ ସ୍ଲିପର ଓ ବନ୍ଦେ ଭାରତ ମେଟ୍ରୋ ରେଳ ଦୌଡ଼ିବା ଆରମ୍ଭ କରିବ। ବନ୍ଦେ ଭାରତକୁ ଦୂରଯାତ୍ରା ପାଇଁ ଚଳାଇବା ପାଇଁ ରେଳବାଇ ଖୁବ୍ ଶୀଘ୍ର ଏହାକୁ ସ୍ଲିପର କୋଚ୍ ସହିତ ଆରମ୍ଭ କରିବାକୁ ଯାଉଛି। ଏହା ସହିତ କମ୍ ଦୂର ସହର ମଧ୍ୟରେ ଇଣ୍ଟରସିଟି ଟ୍ରେନ୍ ରୂପେ ମେଟ୍ରୋ ଚାଲିବା ପାଇଁ ଯୋଜନା ରହିଛି। ପରବର୍ତ୍ତୀ ଖବର, ସିକ୍କିମରେ ପ୍ରବଳ ବର୍ଷା, 1200 ପର୍ଯ୍ୟଟକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ସିକ୍କିମର ମଙ୍ଗନ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଅବରୋଧ ହେବା ଫଳରେ ଫସି ରହିଥିବା ପ୍ରାୟ 1200 ପର୍ଯ୍ୟଟକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜ୍ୟ ପର୍ଯ୍ୟଟନ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସେରିଂ ଥେଣ୍ଡୁପ ଭୁଟିଆ ବ୍ୟକ୍ତିଗତ ଭାବେ ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଛନ୍ତି। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ପାଇଁ ବିକଳ୍ପ ଅନୁସନ୍ଧାନ କରାଯାଉଛି। ପରବର୍ତ୍ତୀ ଖବର, 17 ତାରିଖରୁ ରାଜ୍ୟରେ ହେବ ବର୍ଷା। ରାଜ୍ୟରେ ଏବେ ବି ତାତି ସାଙ୍ଗକୁ ଅସହ୍ୟ ହେଲାଣି ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଜାରି ରହିଥିବା ବେଳେ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆଜିଠୁ ରାଜ୍ୟରେ ବଢିବ ବର୍ଷାର ପରିମାଣ। ମୌସୁମୀ ବାୟୁ ଏବେ କୋରାପୁଟ ଓ ମାଲକାନଗିରିରେ ସକ୍ରିୟ ରହିଥିବା ବେଳେ ଏବେ ଏହାକୁ ଆଗକୁ ବଢିବା ପାଇଁ ପାଗ ଅନୁକୂଳ ରହିଛି। ଏଣୁ 17 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।